ପରୀକ୍ଷିତ ମହାରାଜ କୃଷ୍ଣ କଥାର ମହିମା କହୁଛନ୍ତି। ଏବେ ଶ୍ରୋତା ଯିଏ ସେ ହେଇଛନ୍ତି ବକ୍ତା, ଯିଏ ବକ୍ତା ସେ ହେଇଛନ୍ତି ଶ୍ରୋତା। ପଚାରୁଛନ୍ତି, ପଚାରିବା ଛଳରେ ମହିମା କହୁଛନ୍ତି। କହିଲେ ହେ ପ୍ରଭୁ, ହେ ମୁନି ସତ୍ତମ, କୃଷ୍ଣ କଥା ଏପରି କଥା, ସେଥିରେ ଦୁନିଆର ସମସ୍ତଙ୍କର ପ୍ରୀତି ହେଇଯାଏ। ସେ କଥା ଶୁଣିବାରେ କେବଳ ଦୁଇ ଜଣଙ୍କ ପ୍ରୀତି ହୁଏନି, ଦୁଇ ଜଣଙ୍କର ରୁଚି ହୁଏନି। କାହାର? ଜଣେ ହେଉଛି ପଶୁଘ୍ନାଥ, ପଶୁମାନଙ୍କୁ ଯେ ମାରୁଛି, ବ୍ୟାଧ। ଆଉ ଗୋଟେ ହେଉଛି ଆତ୍ମଘାତୀ, ଯିଏ ନିଜକୁ ମାରିବାକୁ ଚାହୁଁଛି, ଯେଉଁ ବୋମା ଫୁଟେଇକି ସବୁ ଆତ୍ମଘାତୀ କରୁନାହାନ୍ତି, କ'ଣ ତାକୁ କହୁଛନ୍ତି? ହଁ, ମାନବ ବୋମା। ନିଜେ ବୋମା ଗୁନ୍ଥିକି ନିଜ ଶରୀର ଯାଇକି ଫୁଟେଇ ଦେବେ, ଆତ୍ମଘାତୀ। ଏଇ ଦୁଇ ଜଣ ବ୍ୟକ୍ତି ଯିଏ ପଶୁମାନଙ୍କୁ ମାରନ୍ତି ଆଉ ଯେଉଁମାନେ ନିଜକୁ ନିଜେ ମାରନ୍ତି, ଆତ୍ମଘାତୀ ଆଉ ପଶୁଘାତୀ, ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି ଦୁନିଆର ସମସ୍ତେ କୃଷ୍ଣ କଥାରେ ପ୍ରେମ କରନ୍ତି। କାରଣ କ'ଣ? ସତରେ ପଶୁ ମାନେ ଯିଏ ବ୍ୟାଧ, ସିଏ କେବେ କୃଷ୍ଣ କଥା ଶୁଣିବାକୁ ଚାହିଁବନି। ତାର ସ୍ଥିତି କ'ଣ ଜାଣିଛ? ଥରେ ଚାରିଜଣ ପୁତ୍ର, ଜଣେ ରାଜପୁତ୍ର, ଆଉ ଜଣେ ମୁନିପୁତ୍ର, ଆଉ ଜଣେ ସାଧୁ, ଆଉ ଜଣେ ବ୍ୟାଧ, ଜଣେ ଋଷିକ ଆଶ୍ରମରେ ପହଞ୍ଚିଲେ। ବୁଝିପାରିଲେ କିଏ କିଏ? ଜଣେ ରାଜପୁତ୍ର, ଆଉ ଜଣେ ମୁନିପୁତ୍ର, ଆଉ ଜଣେ ସାଧୁ, ଆଉ ଜଣେ ବ୍ୟାଧ ଶିକାରୀ। ମୁନି ଯେତେବେଳେ ଚାରିଜଣ ଯାକକୁ ଦେଖିଲେ, ତାଙ୍କ ମୁଖରୁ ଗୋଟେ ଚାରିଜଣଙ୍କ ପାଇଁ ଗୋଟେ ବଚନ ବାହାରିଥିଲା। କ'ଣ ସେଟା? ରାଜପୁତ୍ର ଚିରଞ୍ଜୀବ ମା ଜୀବ ମୁନିପୁତ୍ର କା, ଜୀବ ବା ମରବା ସାଧୁ ବ୍ୟାଧ ମା ଜୀବ ମା ମର। କହିଲେ ରାଜପୁତ୍ର ଚିରଞ୍ଜୀବ, ଏ ତମେ ରାଜାଙ୍କର ପୁତ୍ର, ଚିରଦିନ ପାଇଁ ବଞ୍ଚିକି ରୁହ। କ'ଣ ପାଇଁ? କାରଣ ଏଇ ଜଗତରେ ଲୋକମାନେ କଠିନ ପରିଶ୍ରମ କରିକି ଯେଉଁ ସବୁ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ରୋଜଗାର କରିବାକୁ ଚାହାନ୍ତି, ତମକୁ ସେଇଟା ଅନାୟାସରେ ମିଳିଯାଇଛି, ଭୋଗ କରିବ। ତେଣୁ ବେଶୀ ଦିନ ବଞ୍ଚିକି ରୁହ, ଭୋଗ କର। ଚିରଞ୍ଜୀବ ରାଜପୁତ୍ର, ମୁନିପୁତ୍ର ମା ଜୀବ ମୁନିପୁତ୍ର। ମୁନିପୁତ୍ର ତମେ ବଞ୍ଚିବା ଦରକାର ନାହିଁ, କାରଣ ତମେ ଅଲରେଡ଼ି ଭଗବାନଙ୍କର ଭଜନ କରୁଛ, ତପସ୍ୟା କରିସାରିଲଣି, ଆଉ ବଞ୍ଚିକି ଏତେ କଷ୍ଟ କରି ତ କାହିଁ ତପସ୍ୟା କରିବ? ଶରୀର ଛାଡ଼ିଦିଅ, ଭଗବତ ଧାମରେ ଯାଇକି ଆନନ୍ଦରେ ରୁହ। କିନ୍ତୁ ସାଧୁ ଯିଏ କହୁଛନ୍ତି ଜୀବ ବା ମରବା ସାଧୁ, ସାଧୁ ମରଲେ ଲକ୍ଷେ ଜିଇଁଲେ ଲକ୍ଷେ। ସାଧୁ ଯଦି ବଞ୍ଚିବେ କିଛି ଚିନ୍ତା ନାହିଁ, ଭଗବାନଙ୍କର କଥା ଜଗତବାସୀ ଲୋକମାନଙ୍କୁ କହି କହି ନିଜେ ଆନନ୍ଦ ନେବ, ଜଗତରେ ସମସ୍ତଙ୍କୁ ମଙ୍ଗଳ କରେଇବ, ଜଗତର ସମସ୍ତଙ୍କର ମଙ୍ଗଳ ହେବ। ଆଉ ଯେତେବେଳେ ତୁମେ ଶରୀର ତ୍ୟାଗ କରିବ, ସିଧା ବୈକୁଣ୍ଠରେ ଯାଇ ଭଗବାନଙ୍କର ଲୋକରେ ବାସ କରିବ। ଅର୍ଥାତ୍ ତମେ ଯଦି ବଞ୍ଚିଲ ତାହେଲେ ଜଗତର ମଙ୍ଗଳ କରିବ, ମରିଗଲ ଶରୀର ଛାଡ଼ିଯାବ ତାହେଲେ ନିଜର ମଙ୍ଗଳ କରିବ। ଅର୍ଥାତ୍ ଜୀବ ବା ମରବା ସାଧୁ, ବଞ୍ଚିଲେ ବଞ୍ଚ, ମରିଲେ ମର, ତମ ପାଇଁ ଜୀବନ ପୁରା କ୍ଲିଅର ପ୍ଲାଟଫର୍ମ, ହ୍ୱାଇଟ୍ ସିଗ୍ନାଲ, କିଛି ଅସୁବିଧା ନାହିଁ, ଗ୍ରୀନ୍ ସିଗ୍ନାଲ, ଠିକ୍ ଅଛି। ହଁ, କ'ଣ କହିଲେ? ଜୀବ ବା ମରବା ସାଧୁ, ଜୀବ ମାନେ ମା ଜୀବ, ଜୀବ ବା ମରବା ସାଧୁ, ବଞ୍ଚିଲେ ବଞ୍ଚ ସାଧୁ, ମରିଲେ। କାରଣ ସାଧୁ କିଏ? ସାଧୁ ଯିଏ ବଞ୍ଚିଲେ ଜଗତର ମଙ୍ଗଳ କରିବେ, ଆଉ ଯଦି ଶରୀର ତ୍ୟାଗ କରିବେ ସେତେବେଳେ ନିଜର ମଙ୍ଗଳ କରିବେ। କିନ୍ତୁ କହିଲେ ବ୍ୟାଧ ମା ଜୀବ ମା ମର, ବ୍ୟାଧ ତମେ ବଞ୍ଚନି କି ମରନି। କାହିଁ କହିଲେ? ଯଦି ବଞ୍ଚିବ ତାହେଲେ ଅନ୍ୟ ଜୀବମାନଙ୍କୁ ମାରିବ, ଖାଲି ଅନ୍ୟ ଜୀବମାନଙ୍କର ଅମଙ୍ଗଳ କଷ୍ଟ ଦେବ। ବ୍ୟାଧ ଦେଖୁନାହାନ୍ତି, ସିଏ ତ ଆହୁରି ବ୍ୟାଧ ଯିଏ ଅନ୍ୟମାନଙ୍କ ପାଇଁ ମାରୁଛି, କିନ୍ତୁ ଆମ ପେଟ ପାଇଁ ମଧ୍ୟ ମାରିକି ଖାଉଛୁ ମଣିଷ ଜନ୍ମ ପାଇଲା ପରେ। ହଁ, କେବେ ଖାଇବେନି। ନିଜେ କହୁଛନ୍ତି ବ୍ୟାଧ ମା ଜୀବ ବଞ୍ଚନି, କାରଣ ବଞ୍ଚିଲେ ଅନ୍ୟମାନ ପ୍ରାଣୀମାନଙ୍କୁ ମାରୁଛ ତମେ। ମା ଜୀବ ମା ମର, ମରନି ମଧ୍ୟ, ଆଉ ବଞ୍ଚିବିନି ତ କ'ଣ ମରିଯାଉଛି। ଯଦି ବ୍ୟାଧ କହେ ଯଦି ମୁଁ ବଞ୍ଚିବିନି ତାହେଲେ ମରିଯାଉଛି ନା? ନାଇଁ ବାବା, କାରଣ ମୁନି ହେଉଛନ୍ତି ତ୍ରିକାଳଦର୍ଶୀ। ସେ ତମେ ମରିଯିବ, ତମ ଜୀବନ ପାଇଁ ତମେ ନିଜକୁ ନିଜେ ସମ୍ଭାଳି ପାରିବନି, କାରଣ ତମକୁ ଏତେ ଦଣ୍ଡ ଭୋଗିବାର ଅଛି, ଏତେ ନରକ ଯନ୍ତ୍ରଣା ତମ ପାଇଁ ମୁଁ ଦେଖିପାରୁଛି, ଗୋଟିଏ ପରେ ଗୋଟିଏ ନରକ ଯନ୍ତ୍ରଣା, କୁମ୍ଭୀପାକ, ରୌରବ, ଘୋର ରୌରବ। ତେଣୁ ତମେ କେତେ କଷ୍ଟ ଭୋଗିବ, ମୋତେ କଷ୍ଟ ଲାଗୁଛି, ତମେ ମରନି କି ବଞ୍ଚନି। ସେ ହେଉଛି ବ୍ୟାଧ। ତେଣୁ ଏ ଜଗତରେ ଯିଏ ବ୍ୟାଧ, ତାର କେବଳ କୃଷ୍ଣ କଥାରେ ରୁଚି ହୁଏନି। ଆଉ ଜଣେ ଆତ୍ମଘାତୀ, ଯିଏ ନିଜକୁ ମାରିବାକୁ ଚାହେଁ, ତାର ମଧ୍ୟ କୃଷ୍ଣ କଥାରେ ରୁଚି ହୁଏନି। ଆଉ କାହାର ରୁଚି ହେବ? ପରୀକ୍ଷିତ ମହାରାଜ କହୁଛନ୍ତି, ହେ ରାଜନ, ତିନି ଜଣ ବ୍ୟକ୍ତିଙ୍କର କୃଷ୍ଣ କଥାରେ ରୁଚି ହେଇଯାଏ। କେଉଁମାନଙ୍କର? ନିବୃତ ତର୍ସେଇ ଉପଗୀୟମାନା। କହିଲେ ଜଗତରେ ତିନି ପ୍ରକାର ବ୍ୟାଧ, ଆତ୍ମଘାତୀ, ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ତିନି ପ୍ରକାର ଲୋକ ଅଛନ୍ତି। କେଉଁମାନେ? ଜଣେ ହେଉଛନ୍ତି ମୁକ୍ତ, ଆଉ ଜଣେ ହେଉଛନ୍ତି ମୁମୁକ୍ଷୁ, ଆଉ ଜଣେ ହେଉଛନ୍ତି ବଦ୍ଧ, ମାନେ ବିଷୟ। ବୁଝିପାରିଲେ ତିନି ଜଣ କିଏ କିଏ? କିଏ କିଏ? ମୁକ୍ତ। ମୁକ୍ତ କେଉଁମାନେ? ନିବୃତ ତରସେଇ ଉପଗୀୟ ମାନତ, ଯେଉଁମାନଙ୍କର ଏଇ ଜଗତରେ ଆଉ କୌଣସି ବସ୍ତୁ ପାଇବାର ଇଚ୍ଛା ନାହିଁ, ତୃଷ୍ଣାଟା ଯାହାର ନିବୃତ୍ତ ହେଇଯାଇଛି, ନା ଧନ ପାଇବାର ଇଚ୍ଛା, ନା ପ୍ରତିଷ୍ଠା ପାଇବାର ଇଚ୍ଛା, ନା ସୁନ୍ଦର ସ୍ତ୍ରୀର କାମନା, ନା ବାସନା, କୌଣସି କାମନା ନାହିଁ। ନିବୃତ ତରସେଇ, ତୃଷ୍ଣାରୁ ଯିଏ ନିବୃତ୍ତ ହେଇଯାଇଛନ୍ତି, ସେଇମାନେ ମଧ୍ୟ କୃଷ୍ଣ କଥାର ଆନନ୍ଦ ନିଅନ୍ତି। କ'ଣ ନା ଉପଗୀୟ ମାନା, କୃଷ୍ଣ କଥା ଯଦି ଗାନ କରିବେ ସେ ରସ ଆସ୍ୱାଦନ କରନ୍ତି। ଆଉ କ'ଣ? ଜଣେ ହେଉଛନ୍ତି ମୁକ୍ତ, ଯିଏ ଅଲରେଡ଼ି ଜଗତର କୌଣସି ଜଞ୍ଜାଳ ତାଙ୍କୁ ଆଉ ଦରକାର ନାହିଁ। ମୁକ୍ତ ଯିଏ ମାନେ ନିବୃତ୍ତ ହେଇଯାଇଛନ୍ତି, ସେ କୃଷ୍ଣ କଥା ଗାନ କରି, ଲୀଳା ଗାନ କରିକି ଆନନ୍ଦ ଆସ୍ୱାଦନ କରନ୍ତି। ଆଉ ଜଣେ ମୁମୁକ୍ଷୁ। ମୁମୁକ୍ଷୁ ମାନେ କିଏ? ଯେଉଁମାନେ ମୁକ୍ତି ପାଇବାକୁ ଚାହୁଁଛନ୍ତି। ହେ ଭଗବାନ, ତେଲ ଲୁଣ ସଂସାରରେ ଛଟପଟ ହେଉଛି ଖାଲି, ରାତି ପାଇଲେ ଗୃହ ଜଞ୍ଜାଳ, ରାତି ପାଇଲେ କ'ଣ ନାହିଁ କ'ଣ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ସଂସାରର ଜ୍ୱାଳାରେ କଷ୍ଟ ପାଉଛୁ, ଦଗ୍ଧୀଭୂତ ହେଉଛୁ, ଏଥିରୁ ଉଦ୍ଧାର କରନ୍ତୁ। ମାନେ ଯେଉଁମାନଙ୍କର ଜ୍ଞାନ ହେଇଗଲାଣି ଯେ ସଂସାର ଦୁଃଖମୟ, ପଇସା ଥାଉ, ପିଲା ଛୁଆ ଥାଆନ୍ତୁ, ପ୍ରତିଷ୍ଠା ଥାଉ, ଯାହା କିଛି ଥିଲେ ମଧ୍ୟ ସଂସାର ଦୁଃଖମୟ, ଯାହାର ଜ୍ଞାନ ହେଇଗଲାଣି, ଏଥିରୁ ଉଠିକି ଯେଉଁମାନେ ମୁକ୍ତି ପାଇବାକୁ ଚାହୁଁଛନ୍ତି ସେମାନେ କ'ଣ? ମୁମୁକ୍ଷୁ। ମୁକ୍ତି ପାଇବାର ଇଚ୍ଛା ଯେଉଁମାନଙ୍କ ଭିତରେ ଜାଗ୍ରତ ହେଇଗଲା, ମୁକ୍ତି ହୋଇନାହାନ୍ତି, ମୁକ୍ତି ପାଇବାକୁ ଇଚ୍ଛା କରୁଛନ୍ତି, ସେମାନେ ମୁମୁକ୍ଷୁ। ସେଇମାନଙ୍କ ପାଇଁ ତ କୃଷ୍ଣ କଥା ହେଉଛି ଔଷଧ ସ୍ୱରୂପ। ଭବ ସଂସାର ଯଦି ରୋଗ ହୁଏ, ତାର ଔଷଧ ସ୍ୱରୂପ ହେଉଛି କୃଷ୍ଣ କଥା। ଆଉ ବିଷୟୀମାନଙ୍କ ପାଇଁ ଯେଉଁମାନେ ଭାବୁଛନ୍ତି, ବିଷୟୀ କେଉଁମାନେ ନା ଯେଉଁମାନେ ଭାବୁଛନ୍ତି ଏଇ ସଂସାରରେ ହିଁ ସୁଖ ଅଛି, ହେରା କହିବା କଥା ଖାଲି ଯୁଆଡ଼େ ସଂସାରରେ ସୁଖ ଅଛି। ସଂସାରରେ ସୁଖ ଅଛି ମାନେ କ'ଣ? ସଂସାରର ବସ୍ତୁରେ ସୁଖ ଖୋଜୁଛନ୍ତି, ସେମାନେ ହେଉଛନ୍ତି ବିଷୟୀ। ଆଉ ସେଇମାନଙ୍କୁ ମଧ୍ୟ କୃଷ୍ଣ କଥା ଆନନ୍ଦ ଦିଏ। କେମିତି ଆନନ୍ଦ ଦିଏ? ମନ କର୍ଣ୍ଣ ରସାୟନମ। ଭୁଲ ବଶତଃ ଯଦି ମଧ୍ୟ ଆସିକି ବସି ପଡ଼ିଥିବ, ତାଙ୍କର କାନକୁ କୃଷ୍ଣ କଥା ଆନନ୍ଦ ଦେବଣି, ତାଙ୍କ ମନକୁ କୃଷ୍ଣ କଥା ଆନନ୍ଦ ଦେବଣି। ଆରେ କ'ଣ କହିବି ମୁଁ, କେତେ ସେ ହରେକୃଷ୍ଣ ସେରା ସବୁ କ'ଣ ସବୁ ଭାଗବତ ଭାଗବତ କରୁଥିଲେ, ମୁଁ କେବେ ଯାଇନି, କିନ୍ତୁ ଯାଇକି ବସି ପଡ଼ିଥିଲି ତ ସେ ବାବା ଭଲ କଥା କହୁଛନ୍ତି। ଅତଏବ କୃଷ୍ଣ କଥା ତାଙ୍କୁ ଆନନ୍ଦ ଦେଉଛି, କାନକୁ ଆନନ୍ଦ ଦେଉଛି। ତେଣୁ ପରୀକ୍ଷିତ ମହାରାଜ କହୁଛନ୍ତି, ହେ ମହାତ୍ମା, ଆପଣ ମୁକ୍ତ ପୁରୁଷ, ଆପଣ କୃଷ୍ଣ କଥା ଗାନ କରି ଆନନ୍ଦ ଆସ୍ୱାଦନ କରନ୍ତୁ। ମୁଁ ଜଣେ ଏଇ ଋଷି ମୁନିମାନେ ବସିଛନ୍ତି, ଏମାନେ ମୁମୁକ୍ଷୁ, ସେମାନଙ୍କୁ ଔଷଧ ସ୍ୱରୂପ, ଆଉ ମୁଁ ହେଉଛି ବିଷୟୀ ରାଜା, ରାଜସିକ, ମୋତେ କିନ୍ତୁ ସେ କୃଷ୍ଣ କଥା ମଧ୍ୟ ମୋ କାନକୁ ଆନନ୍ଦ ଦେବ। ତେଣୁ ହେ ପ୍ରଭୁ, ଆପଣ କୃଷ୍ଣ କଥାକୁ ଗାନ କରନ୍ତୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତେଣୁ ପରୀକ୍ଷିତ ମହାରାଜ କହିଲେ, ଏଇ ଜଗତରେ ତିନି ଜଣ ବ୍ୟକ୍ତିର ମୁକ୍ତ, ମୁମୁକ୍ଷୁ, ବଦ୍ଧ ବିଷୟୀ ଲୋକ, ଏ ତିନି ଜଣ ଯାକର କୃଷ୍ଣ କଥାରେ ପ୍ରୀତି ହେଇଯିବ, କିନ୍ତୁ ଦୁଇ ଜଣଙ୍କ ପ୍ରୀତି ହୁଏନି। କେଉଁମାନଙ୍କର? ବ୍ୟାଧ ମାନେ ଶିକାରୀ, ଆଉ ଜଣେ କିଏ?
ଆତ୍ମଘାତୀ, ଏମାନଙ୍କର ପ୍ରୀତି ହୁଏନି। ଆପଣମାନେ କେଉଁ ଷ୍ଟେଜରେ ଅଛନ୍ତି? ଯେଉଁମାନେ କେଉଁ ଷ୍ଟେଜରେ ଆତ୍ମଘାତୀ, ତାହାକୁ କହି ଆତ୍ମଘାତୀ, ତାର କେ ଅଛି ପ୍ରତିବାଦୀ। ରାଧେ ଗୋବିନ୍ଦ ଗୋବିନ୍ଦ ତାହାକୁ କହି ଆତ୍ମଘାତୀ, ତାରକେ ଅଛି ପ୍ରତିବାଦୀ। ଆପଣା ଦନ୍ତେ ଜିହ୍ୱା ଛେଦି, ନିଜ ଦାନ୍ତରେ ନିଜ ଜିହ୍ୱାକୁ ଆଘାତ ଦେବା ବ୍ୟକ୍ତିର ଯେମିତି ପ୍ରତିବାଦ କିଏ କରିବାକୁ ନାହାନ୍ତି, ସେମିତି ଆତ୍ମଘାତୀ ହେବା ବ୍ୟକ୍ତିର କିଏ ପ୍ରତିବାଦ ହେବେ ନା। ଆମେମାନେ ଆପଣମାନଙ୍କ ଭିତରେ କିଏ ଏଠି ବ୍ୟାଧ ନାହାନ୍ତି, କିଏ ଆତ୍ମଘାତୀ ମଧ୍ୟ ନାହାନ୍ତି, କିଏ ବିଷୟୀ ତ କିଏ ମୁମୁକ୍ଷୁ, ଆଉ ମୁକ୍ତ ତ କେହି ନାହାନ୍ତି। ମୁଁ ତ ପ୍ରକାଣ୍ଡ ବିଷୟୀ। ତେଣୁ ମୋତେ କେବଳ ମୋ କାନକୁ ଆନନ୍ଦ ଦେଉଛି ବୋଲି କୃଷ୍ଣ କଥା ଗାନ କରି, ଆଉ ମୋ ମନକୁ ଆନନ୍ଦ ଦେଉଛି ବୋଲି ବର୍ଷକୁ ଥରେ ଟିକେ ଦୌଡ଼ିକି ପଳେଇ ଆସିଛି, ନହେଲେ ତ ନାହିଁ, ଆସିବାର ନାହିଁ। ଆଉ ଭାଇ, ଆମେ ବଡ଼ ସ୍ୱାର୍ଥୀ। ସୁର ଜନ ସୁର ନର ମୁନି ଜନ କିଏ ୟହ ରୀତି। ସ୍ୱାର୍ଥ ନଥିଲେ ଆଜ୍ଞା ବେପାର କିଏ କରିବେନି। ଆମେ ତ ଆପଣଙ୍କ ଗାଁକୁ କେବଳ ଆସୁଛୁ ସ୍ୱାର୍ଥ ପାଇଁ। କ'ଣ ସ୍ୱାର୍ଥ? କ'ଣ ସ୍ୱାର୍ଥ? କୃଷ୍ଣ କଥା କହିବାର ଆଉ ଶୁଣିବାର ସୁଯୋଗ ଏଇ ଜାଗାରେ ମିଳୁଛି।
ହରେ କୃଷ୍ଣ। ଏହାର ପୁରା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଶ୍ରୀ ପରମାର୍ଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।